ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ର ବିଶେଷ କାର୍ଯ୍ୟକ୍ରମ ଖୋଳତାଡ଼କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, କିଛି ମାସ ହେଲା ଆମର ଏଇ କାର୍ଯ୍ୟକ୍ରମଟି ବନ୍ଦ ଥିଲା। ଏବେ ପୁଣି ଥରେ ଲୋକଙ୍କ ଆଗ୍ରହ, ଲୋକଙ୍କର ପରାମର୍ଶ ଆଧାରରେ ଆମେ ଏ କାର୍ଯ୍ୟକ୍ରମ ପୁଣି ଥରେ ଆରମ୍ଭ କରୁଛୁ। ବନ୍ଧୁବର୍ଗ, ଆଜିର ଚର୍ଚ୍ଚା, ଆଜିର ପ୍ରସଙ୍ଗଟି ହେଉଛି, ଏହା ମଧ୍ୟରେ ବିଜୁ ଜନତା ଦଳ 24 ବର୍ଷ ପରେ ବିରୋଧୀ ଦଳ ଆସନ୍ତେ, ଏହା ମଧ୍ୟରେ ସେ ଏହି ଦଳ ବିଜୁ ଜନତା ଦଳ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ଗୋଟେ ପ୍ରତିବାଦ ସଭା ବା ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହାପରେ ଲୋକଙ୍କ ଭିତରେ ଯେଉଁ କଥାଟି ପ୍ରଶ୍ନ ଉଠୁଛି ବା ଯେଉଁ ପ୍ରଶ୍ନ ଦେଖାଦେଇଛି, ତାହା ହେଲା ବିଜେପି କାଳେ ଦୋହଲି ଯାଇଛି, ହଲି ଯାଇଛି। କେତେ ସତ ଏଇ ଆକଳନ ବା ଏଇ ପ୍ରଶ୍ନବାଚୀ ଏଇ ପ୍ରଶ୍ନର? ଗୋଟିଏ ପଟେ 7 ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟି ଆଶାତୀତ ଭାବରେ ସଫଳତା ଅର୍ଜନ କଲା, ରାଜ୍ୟରେ ସରକାର ଗଠନ କରିଛି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମୋହନ ଚରଣ ମାଝୀ ନୋ ଡାଉଟ୍ ନୂଆ ନୂଆ ଯୋଜନା ଆରମ୍ଭ କରି ଗୋଟିଏ ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ ଅର୍ଜନ କରୁଛନ୍ତି। କିନ୍ତୁ କିଛି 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 ଯେମିତି ଆପଣ ଶୁଣିଥିବେ ଯେ ଏବେ ଗୋଟେ ଚର୍ଚ୍ଚା ହେଉଛି, ବିଜେପି ସାମ୍ବାଦିକ, ବିଜେଡ଼ି ସାମ୍ବାଦିକ, କଂଗ୍ରେସ ସାମ୍ବାଦିକ, ବିଜେପି ସାମ୍ବାଦିକ ଯିଏ ବିଜେପି ସପକ୍ଷରେ କହୁଛନ୍ତି, ଆମେ ସେ ଭିତରକୁ ଯିବାକୁ ନାରାଜ। ପରସ୍ପର କାଦୁଅ ଫିଙ୍ଗା ଚାଲିଛି ସାମ୍ବାଦିକଙ୍କୁ ନେଇ, କିଏ କେଉଁ ସାମ୍ବାଦିକ ବିଜେଡ଼ିର, କେଉଁ ସାମ୍ବାଦିକ ବିଜେପିର, ଆମେ ସେ ଦ୍ୱନ୍ଦ୍ୱ ଭିତରକୁ ଯିବାନି ଆମେ। ତେବେ ଆମର ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ବିକ୍ଷୋଭଟି ହେଲା, ଏ ବିକ୍ଷୋଭ ହେବା ଦ୍ୱାରା ବିଜେଡ଼ି କି ଲାଭ ପାଇବ ଆଉ ବିଜେପିର କ'ଣ କ୍ଷତି ହେଲା, ସେଇ ଉପରେ କହୁଛୁ। ସେ କଥାଟି ହେଉଛି, ବିଜେଡ଼ି 7 ମାସ ଭିତରେ କିଛି ନେତାଙ୍କୁ ହରେଇଲାଣି, ମାନେ ସେମାନେ ଛାଡ଼ି ପଳେଇଲେଣି, ଦଳ ଅସ୍ଥିର ଆଡ଼କୁ ଯାଉଛି, ସୁପ୍ରିମୋ ଜାଣିପାରୁନାହାନ୍ତି। ଯଦି ଜାଣିବେ ଡିପ୍ରେସନ୍ ଆହୁରି ଅଧିକା ହେବ, ଯେପରି ମାନେ ପାଣିପାଗରେ ଡିପ୍ରେସନ୍ ସ୍ଥିତି, ସେଇ ଅବସ୍ଥାରେ ବିଜେଡ଼ି। ଆମେ ତା ଭିତରକୁ ଯିବାନି। କଥା ହେଉଛି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଯେ ସିଏ ତାଙ୍କ ଷ୍ଟ୍ରେନ୍ଥ ଅଛି, ବିଜୁ ଜନତା ଦଳ ଷ୍ଟ୍ରେନ୍ଥ ଅଛି ଆଉ ଷ୍ଟ୍ରେନ୍ଥ ପୂର୍ବ ଭଳି ରହିଛି, ଏହାକୁ ପ୍ରଦର୍ଶିତ କରିବା ପାଇଁ ରାଜଧାନୀରେ ଏଭଳି କାର୍ଯ୍ୟକ୍ରମ କ'ଣ ହେଲା, ଆଉ ପଛରେ କିଏ? ଆପଣ ଦେଖିଥିବେ ଦୁଇ ଜଣ ନା ଦେଖିବାକୁ ନଥିଲେ। ଏଇ ଯେଉଁ ପ୍ରଦର୍ଶନ, ଯେଉଁ ବିକ୍ଷୋଭ ପ୍ରଦର୍ଶନ, ପ୍ରତିବାଦ ମାନେ ସମାବେଶ, ତା ପଛରେ ଦୁଇ ଜଣଙ୍କର ଅନୁପସ୍ଥିତି ମାନେ ଦେଖିବାକୁ ତାଙ୍କୁ ସେମାନଙ୍କୁ ମିଳିଲାନି। ସେ ଦୁଇ ଜଣ କିଏ? ସବୁଠୁ ଦୁଇ ଜଣ ପାୱାରଫୁଲ୍ ଥିଲେ, ଏବେ ବି ଅଛନ୍ତି, କିନ୍ତୁ ଅଦୃଶ୍ୟ ଶକ୍ତିବାନ। ସେ ଦୁଇ ଜଣ କିଏ? ଭି.କେ. ପାଣ୍ଡିଆନ ଆଉ ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଇଏ ଦୁଇ ଜଣ ସଭା ମଞ୍ଚରେ ନଥିଲେ, କେଉଁଠି ସଭା ପାଖ ଆଖରେ ବି ନଥିଲେ, କିନ୍ତୁ ସବୁ କରି କରାଉଥିଲେ। ଅର୍ଥାତ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣେଇଦେଲେ ଯେ ଆମେ ଆମର ଶକ୍ତି ସ୍ଥିର ରଖିଛୁ, ପୁଣି ଥରେ କ୍ଷମତା ଦଖଲ କରିବା ଆମ ପାଇଁ ସହଜ ହେବ, ପୁଣି ଥରେ ବିଜୁ ଜନତା ଦଳ ସରକାର ଗଢ଼ିବ। ଏଇ କଥା ଜଣେଇବା ପାଇଁ ସମାଗମ କଲେ। କେମିତି ସମାଗମ କଲେ, ଲୋକ କିପରି ଆସିଲେ, କାହା ଦ୍ୱାରା ଆସିଲେ, ସେ ବିରୋଧୀ କଥା ଆମେ କହିବାନି, କିନ୍ତୁ ଲୋକ ଆସିଲେ। ଲୋକ ଆସିଲେ ଯେମିତି ଆସୁଛନ୍ତି ସଭା, ରାଜନୈତିକ ସଭା ପାଇଁ ଆଜି ବୁହାବୁହି ଚାଲିଛି, ଆଗରୁ ଚାଲୁଥିଲା। ତେବେ ଏକଥା ସତ, ନବୀନ ବାବୁ ଦେଖିଲା ପରେ ଏ ସଭାକୁ ତାଙ୍କର ଷ୍ଟ୍ରେନ୍ଥ ବଢ଼ିଛି, ସେ ଆଉ ଡିପ୍ରେସନରେ ନାହାନ୍ତି। ସେଥିପାଇଁ ମହଙ୍ଗା ମାଡ଼ ସରକାର ବୋଲି ନବୀନ ବାବୁ କହିଦେଲେ। ଆପଣଙ୍କ ବେଳରେ, ଆମର କହିବା କଥା ହେଉଛି ଯେ ଆପଣଙ୍କ ବେଳରେ ମଧ୍ୟ ମହଙ୍ଗା ମାଡ଼ ଥିଲା, ଆପଣଙ୍କ ସରକାର ବେଳେ ମଧ୍ୟ ଦରଦାମ ବଢ଼ୁଥିଲା, ଆପଣ ଏପରି କର୍ମ କଲେ 24 ବର୍ଷ ଧରିକି, ଯେଉଁଥିରେ ଆଳୁ ମିଶନ ପିଆଜ ମିଶନ ଫେଲ୍ ହେଲା। ଏବେ ଆଳୁ ପିଆଜ କୁ ନେଇକି ଆପଣ ଯେଉଁ କାନ୍ଦୁଛନ୍ତି, ଏଇଟା ଗୋଟେ ବାସ୍ତବତା ଠାରୁ ଅନେକ ଦୂରରେ। ରାଜନୀତି କରନ୍ତୁ, ସେ କଥା ଲୋକଙ୍କୁ ଭ୍ରମିତ କରିବା ପାଇଁ ଯିଏ ଯେଉଁ ପ୍ରକାର ମିଡ଼ିଆ ମାଧ୍ୟମ ହେଉ, ସାମାଜିକ ମିଡ଼ିଆ ମାଧ୍ୟମ ହେଉ, ଯିଏ ଯେଉଁ ମାଧ୍ୟମରେ ଯିବା କଥା ଯାଆନ୍ତୁ, କିନ୍ତୁ ଲୋକଙ୍କର ମତ ହେଉଛି ମୋହନ ବାବୁଙ୍କର ଲୋକପ୍ରିୟତା ବଢ଼ୁଛି। ଠିକ୍ ଯେପରି ନବୀନ ବାବୁ ପ୍ରଥମେ ଆସିଲା ବେଳେ ତାଙ୍କୁ କୁହାଯାଉଥିଲା ଅନଭିଜ୍ଞ, କିଛି ଜାଣିନାହାନ୍ତି, ଓଡ଼ିଶା ଦେଖିନାହାନ୍ତି, ଓଡ଼ିଶାର ଭୂଗୋଳ କ'ଣ ଜାଣିନାହାନ୍ତି। ଏବେ କିଛି ଦିନ ଆଗରୁ କୁହାହେଉଥିଲା ମୋହନ ବାବୁ କିଛି ଜାଣିନାହାନ୍ତି, କିନ୍ତୁ ଏବେ କହିଲେଣି ଅଭିଜ୍ଞ। ଏବେ ଗୋଟିଏ ପରେ ଗୋଟିଏ ସେ ଯୋଜନା ଆରମ୍ଭ କରିକି ସୁଭଦ୍ରା ଯୋଜନା ନାଁରେ ଯେଉଁ କାର୍ଯ୍ୟଟି କରିଛନ୍ତି, ଏବେ ମହିଳାମାନେ ତାଙ୍କ ଆଡ଼କୁ ମୁହିଁଲେଣି, ବିଜେପି ଆଡ଼କୁ। ଏ ଗୋଟେ ଗୋଟେ କଥା। ତେବେ ଏହା ସତ୍ୟ ଯେ ନବୀନ ବାବୁଙ୍କ ପପୁଲାରିଟି କମିଛି, କିନ୍ତୁ ଏତେ କମିନି। ମୋହନ ବାବୁଙ୍କ ପପୁଲାରିଟି ବଢ଼ୁଛି, କିନ୍ତୁ ଏତେ ବଢ଼ୁନାହିଁ, ଗ୍ରାଫରେ ଏପଟ ସେପଟ ଅଛି। ତେବେ ଆମେ ପୁଣି ଥରେ ଆଲୋଚନା କରିବା, ଚର୍ଚ୍ଚାକୁ ଆସିବା ଆସନ୍ତାକାଲି ଠିକ୍ ଏହି ସମୟରେ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ ଯେ ଆମ କାର୍ଯ୍ୟକ୍ରମଟି କିପରି ହେଉଛି। ଧନ୍ୟବାଦ ସାର୍, ନମସ୍କାର।